ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ଆପଣଙ୍କ ଗୃହରେ ଆପଣ ମନିପ୍ଲାଣ୍ଟ ଯଦି ରଖୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ମନିପ୍ଲାଣ୍ଟ ମଧ୍ୟ ଆପଣଙ୍କୁ ବର୍ବାଦ ହେବାର ଆଡ଼କୁ ଦିଗ ଗତି କରେନି। ଦର୍ଶକ ବନ୍ଧୁ, ତ ମନିପ୍ଲାଣ୍ଟ ଯଦି ଆପଣ ଅଗ୍ନିକୋଣରେ ରଖିଛନ୍ତି, ପୂର୍ବ ଏବଂ ଦକ୍ଷିଣ କୋଣ ହେଉଛି ଅଗ୍ନିକୋଣ। ଯଦି ଅଗ୍ନିକୋଣରେ ଆପଣ ମନିପ୍ଲାଣ୍ଟ, ମନିପ୍ଲାଣ୍ଟ ହେଉଛି ଜଳର ସ୍ୱରୂପ। ଯଦି ମନି ପ୍ଲାଣ୍ଟକୁ ଆପଣ ଅଗ୍ନିକୋଣରେ ରଖିଛନ୍ତି, ଯଦି ମନି ପ୍ଲାଣ୍ଟକୁ ଆପଣ ନୈଋତ୍ୟ କୋଣ, ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଏହି ଦୁଇଟି ଦିଗରେ ରଖିଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଆପଣଙ୍କ ଗୃହରେ ଅଗ୍ନି କୋଣରେ ଜଳସ୍ରୋତ ଏବଂ ରାହୁ କୋଣରେ ଜଳସ୍ରୋତ ରଖିଛନ୍ତି। ଏଇ ଦୁଇଟି ଜାଗାରେ ଆପଣ ଯଦି ମନି ପ୍ଲାଣ୍ଟ ରଖନ୍ତି, ତାହେଲେ ଏ ପରିସ୍ଥିତି ସୃଷ୍ଟି ହେବ ଯେଉଁଟାକି ସମ୍ପୂର୍ଣ୍ଣ ଆପଣ ବର୍ବାଦ ଆଡ଼କୁ ଗତି କରିବେ। ଦର୍ଶକ ବନ୍ଧୁ, ଯେପରି ନିଆଁରେ ଘିଅ ଢାଳିରେ ନିଆଁ ଶାନ୍ତି ହୁଏ, କ୍ଷୀର ଢାଳିରେ ନିଆଁ ଶାନ୍ତି ହୁଅନ୍ତି, ଅଗ୍ନି ଶାନ୍ତି ହୁଅନ୍ତି, କିନ୍ତୁ ପାଣି ଢାଳିଲେ ଅଗ୍ନିକୁ ଅପମାନ ହୁଏ। ଦର୍ଶକ ବନ୍ଧୁ, ଯଦି ଜଳର କାରକ ଯଦି ଆପଣ ଅଗ୍ନି କୋଣରେ ରଖିଲେ କିମ୍ବା ରାହୁ କୋଣ ପୃଥ୍ୱୀ ତତ୍ତ୍ୱରେ ରଖିଲେ, ତେବେ ଆପଣଙ୍କର ଧନ, ସଞ୍ଚିତ ଧନ ତତ୍କ୍ଷଣାତ୍ ଅପବ୍ୟୟ ହେଇଯାଏ। ଆପଣ କେବେ ବି ଅର୍ଥ ସଞ୍ଚୟ କରି ପାରନ୍ତି ନାହିଁ। କିମ୍ବା ଆପଣଙ୍କର ଯଦି ନୈଋତ୍ୟ କୋଣରେ ମନିପ୍ଲାଣ୍ଟ ରଖୁଥାନ୍ତି, ତେବେ ଆପଣଙ୍କର ପରିବାରର ଯେକୌଣସି ଏକ ବ୍ୟକ୍ତିଙ୍କର ମାନସିକ ବିକୃତି ଆରମ୍ଭ ହୁଏ କିମ୍ବା ଆତ୍ମହତ୍ୟା ପ୍ରବଣ ସୃଷ୍ଟି ହେଇଥାଏ। ଦର୍ଶକ।